24-25 ବର୍ଷର ଯୁବକ ଗୋଟେ ରୁମ୍ରେ ଗୋଟେ ଚେୟାରରେ ବନ୍ଧା ହେଇଥାଏ। ତା ବେକ ଗୋଟେ ପଟ ସାଇଟିକି ଝୁଲି ପଡ଼ିଥାଏ। ଦେଖିଲେ ତ ଜଣାପଡ଼ୁଥାଏ ଯେ ସେ ବେହୋସ ଅଛି। ଆଉ ତା ଚେହେରାରୁ ଲାଗୁଥାଏ ତାକୁ କିଏ ବହୁତ ପିଟିଛି। ଆଉ ତା ନାକ ପାଟିରୁ ବ୍ଲଡ଼ ବାହାରିକି ସବୁ ତଳେ ଜମାଟ ବାନ୍ଧି ଦେଇଥାଏ। ସେ ରୁମ୍ଟା ତ ସେ ପର୍ଯ୍ୟନ୍ତ ପୁରା ଶାନ୍ତ ଥିଲା। ହଠାତ୍ କାହାର ଜୋତାର ଶବ୍ଦ ସେ ରୁମ୍ ଆଡ଼ିକି ମାଡ଼ି ଆସୁଥାଏ। ଆଉ ଗୋଟେ ଜୋତାର ଶବ୍ଦ ପଛେ ପଛେ 10-12 ଜଣଙ୍କ ଜୋତାର ଶବ୍ଦ। ଧୀରେ ଧୀରେ ରୁମ୍ ଭିତରକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ପାଖାପାଖି ଗୋଟେ ଡର୍ଜନ ଲୋକ ପଶି ଆସିଲେ। ଆଗରେ ଥିବା ଲୋକଟା ବୋଧେ 45ରୁ 50 ବର୍ଷ ବୟସ ହେବ। ଚେହେରାରୁ ତ ବହୁତ ବଦମାସ ଦେଖାଯାଉଥିଲା। ତାର ନାଁ ହେଉଛି ଜଗଦୀଶ ରାଉତରାୟ। ଏହି ସମୟରେ ଆନନ୍ଦ ଘୋଷ କହିଲା, ସାର୍, ଏଇ ନିଅନ୍ତୁ, ଏଇ ସେଇ ପିଲା ଯିଏ ତମ ପୁଅ ସିଦ୍ଧାର୍ଥକୁ ବହୁତ ପିଟିଥିଲା, ପିଟି ପିଟି ହସ୍ପିଟାଲରେ ପକାଇ ଦେଇଥିଲା। ଆଉ ମୋ ଲୋକମାନେ ଭଲ କି ଟ୍ରିଟମେଣ୍ଟ ଦେଇଛନ୍ତି। ବେହୋସ ହେଇଗଲା ଶଳା, ପୁଣି ଉଠୁ, ପୁଣି ଶଳାକୁ ଟ୍ରିଟମେଣ୍ଟ ଦେବୁ। ସେ ସମୟରେ ଜଗଦୀଶ ରାଉତରାୟ ଗୋଟେ ସିଗାରେଟ୍ ପିକି କହିଲା, ଏଇ ଶଳା ହାରାମି, ଏଇ ଶଳା ହାରାମି ମୋ ପୁଅକୁ ମାରିଥିଲା ନା, ଶଳାକୁ ସହଜ ମରଣ ଦେବିନି, ପୁରା ତଡ଼ପେଇ ତଡ଼ପେଇକି ମାରିବି। ଆଉ ଯେମିତି ମାରିବି ଯେମିତି ଆଉ କେହି ବି ସାହସ କରିବେନି ମୋ ଫ୍ୟାମିଲି ଉପରେ ଆଖି ଉଠେଇକି ଦେଖିବା ପାଇଁ। ମୋତେ ଏହାର ଘରର ପୁରା ଠିକଣା ଦରକାର, ପୁରା ବାୟୋଡାଟା ଦରକାର। ଏତିକି କହିକି ହଠାତ୍ ସେ ସେ ରୁମ୍ରୁ ଚାଲିଗଲା। ଆଉ ତା ପଛେ ପଛେ ବାକି ସବୁଯାକ ଗୁଣ୍ଡା ରୁମ୍ ଲକ୍ କରିକି ପଳେଇଲେ। ପୁଣି ରୁମ୍ରେ ପୁରୁଣା ପରି ଶାନ୍ତି ମାଡ଼ି ଆସିଲା। କିଛି ସମୟ ପରେ ହୋସ୍କୁ ଆସିଲା ରଜତ। ହଁ, ବେହୋସ ହେଇଥିବା ପିଲାର ନାଁ ହେଉଛି ରଜତ, ରଜତ ସାହୁ। କିଏ ରଜତ, ଆଉ ତାକୁ କ'ଣ ପାଇଁ ଏଠି ବାନ୍ଧିକି ରଖାହେଇଛି, ଆଉ ତାକୁ କ'ଣ ପାଇଁ ମାଡ଼ ହେଉଛି, ଦେଖିବା ପାଇଁ ମୋ ସେକେଣ୍ଡ ଭାଗ ଦେଖିପାରିବେ ମୋ ଚ୍ୟାନେଲରେ।